ତ ଫ୍ରେଣ୍ଡସ୍, ଆମେ ରବାନା ହେଇସାରିଲୁ, ଆଉ ଅଳ୍ପ ବାଟ ରହିଲା। ଆସି ଟାଇମ୍ ହେଲାଣି 8:60।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାହ୍ନା ପୁରା ଖୁସି ଅଛି, ଏକ୍ସାଇଟେଡ ସମସ୍ତେ। ଏ ଗାଡ଼ି ପଳେଇଲା।
ତ hi guys, welcome to our new vlog. ଆମେ ଆପଣଙ୍କର ସେଇ ବାଳୁଙ୍ଗା ଯାଜପୁରିଆର ଟୋକା ମୁଁ କାହ୍ନା, ଏଠି ସାଗର ସାଗର।
Hi guys.
ଏଠି ଲିପୁ ଆଉ ଏଠି ଆମର ଦେବଶ୍ରୀ ଭାଇ, ଯିଏକି ଆମକୁ ନେଇକି ଯାଉଛନ୍ତି ଆଜି ପୁରୀ। ତ ଆମେ ଯାଉଛୁ ପୁରୀ। ତ ଏଇଖିଣା ସକାଳ 7ଟା ବାଜି ଯାଇଛି। ଆମେ ଏଇଖିଣା ଯାଉଛୁ ପୁରୀ। ତ ପହଞ୍ଚୁ ପହଞ୍ଚୁ 10ଟା, 10:30 ହେଇଯାଇପାରେ। ତ ଆଜି ଟିକେ ବହୁତ ଏନ୍ଜୟମେଣ୍ଟ ହବ। ତ ଦେଖି ଚାଲନ୍ତୁ ଆଜି ଫନ୍ ଟା କେତେ ବହୁତ, ଆଜି ବହୁତ ଫନ୍ ହବ। ତ ଦେଖି ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଅବିକା ଆମର ଡୋରି ଲାଗି ଯାଇଛି ଆଉ ଆମେ ଏଠି ନନଷ୍ଟପ ଜଗନ୍ନାଥ ଭଜନ ଦେଖିପାରୁଥିବେ ଚାଲିଛି। ସେଠି ଆମର ଅପରେଟର କାହ୍ନା ବାବୁ ବଇଛନ୍ତି, ହାଇ ମାରିଛନ୍ତି। ଏଠି ଆମର ଛାଡ଼, ଏଟା କିଛି କହିହବନି। ତ ଗୀତ ଶୁଣି ଶୁଣି ଚାଲ ଯିବା ଆଜି ଟୋଟାଲ ସି ବିଚରେ ତ ହବ ଆଉ ଚାଲ।
ਟਿੱਕੀ ਪੂਰੀ ਠੋਕ ਠੋਕ ਰੱਖਦਾ, ਡੇਂਜਰ ਤੇ ਜਾਨਲੇਵਾ ਸ਼ੌਕ ਰੱਖਦਾ, ਪੂਰੀ ਫੁੱਟ ਦੀ ਬਣਾ ਕੇ ਐ ਮੰਡੀਰ ਖੜਦੀ, ਡੱਬ ਵਿੱਚ ਭਰ ਕੇ।
Guys, ଆମର ଫାଷ୍ଟ ଷ୍ଟପେଜ, ଆମେ ଓହ୍ଲେଇଛୁ ଖାଇବା ପାଇଁ ଦହିବରା। ବହୁତ ଭୋକ ହେଲା, ଆଉ ରହିହେଲାନି। ଆମେ ତିନି ଜଣ। କାହ୍ନା କୁଆଡ଼େ ଗଲା ବି? କାହ୍ନା କୁଆଡ଼େ ଗଲା? ଏଇଠି କାହ୍ନା ଦହିବରା ଖାଇବା ପରେ ରେଡି। ଭୋକ ହେଲାଣି, ଖାଇଦେଇକି ତାପରେ ଯିବା। ଭୋକ ହେଲାଣି 8:04। ପହଞ୍ଚୁ ପହଞ୍ଚୁ ଆଉ 2 ଘଣ୍ଟା ଲାଗିବ। ଦେଖାଯାଉ କଣ ହଉଛି, ଚାଲ ଆଉ। ତ ଫ୍ରେଣ୍ଡସ୍, ଆମେ ଅବିକା ବାହାରିଲୁ, ଚଣ୍ଡିଖୋଲରୁ ବାହାରିଲୁ। ତାପରେ ଯିବା ଟୋଟାଲରେ ଯାଇକି ନନଷ୍ଟପ୍ ଯିବା। ଯଦି କୋଉଠି ରହିବା ଥିବ ରହିବା, ନହେଲେ ଚାଲ ଯିବା ନନଷ୍ଟପ୍। ଆଉ ଟାଇମ୍ ଲାପ୍ସର ମଜା ନିଅ, ଚାଲ। ତ ଫ୍ରେଣ୍ଡସ୍, ଅବିକା ଆମେ କଟକ ଛାଡ଼ି ସାରିଲୁ। ଅବିକା ଆମେ ଭୁବନେଶ୍ୱର ପାଇଁ ରବାନା ହେଲୁ। ଭୁବନେଶ୍ୱରରୁ ଡାଇରେକ୍ଟ ତାପରେ ପୁରୀ। ତ ଏଇଟା ତ ଆସୁଛି, ଏଇଟା କି ଜାଗା? କଟକ ପାସ୍ କଲେ ବା ଖଡଗପୁର, ଗୋପାଳପୁର। ଆଚ୍ଛା, ଗୋପାଳପୁର ଆସି ପହଞ୍ଚିଗଲୁଣି। ତ ଗୋପାଳପୁରରେ ଯୋଉମାନେ ଫ୍ୟାନ୍ସ ମାନେ ଅଛନ୍ତି, ଆମେ ମିଟଅପ୍ କରିପାରିବୁନୁ।
ଏଟା ଖଡଗପୁର।
ଖଡଗପୁର। ଆଉ ମୁଁ ତ ଖଡଗପୁର କହିଥିଲି, ତମେ ଗୋପାଳପୁର କହିକି କହିଲ। ଦେଖ, ବିଶ୍ୱାସ କର, ମୁଁ ଇଂଲିଶ ଏବେ ରାମ୍ପିବାକୁ ଚାହୁଁନି। ମୁଁ ଟୋଟାଲ ମୁଡରେ ଅଛି ପୁରା। ହେଲା କଣ ତମେ ଖଡଗପୁର, ଗୋପାଳପୁର, ହରିପୁର ସବୁ ପୁର ଲଗେଇ ଦଉଛ। ଚନ୍ଦନ, ହଁ, ଚନ୍ଦନ କାଠପୁର ନା। ତାପରେ ଆମେ ପୁରୀ। ତ ଫ୍ରେଣ୍ଡସ୍, ଆମେ ରବାନା ହେଇସାରିଲୁ, ଆଉ ଅଳ୍ପ ବାଟ ରହିଲା। ଆସି ଟାଇମ୍ ହେଲାଣି 8:60।
ସମୁଦ୍ରଟା ଟିକେ ପରେ ଆସିବ।
ଏବେ 8:60 ମାନେ 9ଟା ବାଜିଲାଣି। ତ ଆଉ ପୁରୀ ସି ବିଚ୍ ଦେଖିବା ତ ଏଇଟା ଦେଖାଯାଉଛି, 8:60 ହେଲାଣି। ତ ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ଆଉ ଘଣ୍ଟେ ଦେଢ ଘଣ୍ଟା ଭିତରେ ପହଞ୍ଚିବ ପୁରୀରେ। ତାପରେ ପୁରୀ ଟୋଟାଲି ସି ବିଚ୍ ଟୋଟାଲି ତ ଆମର ଆଉ ସ୍ପଟ ଟୋଟାଲି ଆମର ବୁକ୍ କରିଦେବା ସିଧା ହେଲା। ତ ସେ ଏରିଆରେ କିଏ ପଶି ପାରିବେନି ହେଲା। ଏଠି ଲିପୁ ଆମର ଫୋନରେ ଗପୁଛି, କାହା ସହିତ ଗପୁଛି ଭଗବାନ ଜାଣିଥିବେ। ତ ଚାଲ ଦେଖାଯାଉ। ଫ୍ରେଣ୍ଡସ୍, ଅବିକା ଆମେ ପୁରୀ ରୋଡରୁ ବାହାରି ସାରିଲୁଣୁ। ତ ଏଇଠୁ ପୁରା ନନଷ୍ଟପ୍ 66 କିଲୋମିଟର ରହିଲା। ତ ସିଧା ଚାଲ ପୁରୀରେ ଏଣ୍ଟ୍ରି କରିବା। ମାନେ ବହୁତ ଇଚ୍ଛା ହେଲାଣି, ଆଉ ରହି ହଉନି ନା କାନା। ମାନେ ଟୋଟାଲ ଖାଲି କେମିତି ପହଞ୍ଚି ଗୋଟେ ସି ବିଚ୍ରେ। ମାନେ ବହୁତ ଦିନ ହେଲା ଆମେ ଯାଇନଥିଲୁ ବି। ଯାହା ହଉ ଗୋଟେ ପ୍ରୋଗ୍ରାମ ହେଇଗଲା।
ଯିବ।
ସାଇକେଲ, ସାଇକେଲ।
ପଛରେ ବସିବ।
ଭାଇ, ପର୍ସନାଲ ଗାଡି ବ୍ରିଜା ଥାଏ ତ ସାଇକେଲରେ ଯିବୁ ଖାନା।
ହଁ, ଏଇ ଗାଈ ଆଉ ବଳଦ ଶଗଡ଼ ଫଗଡ଼ରେ ବସେଇଦେବି।
ତ ଚାଲ।
ତମେ ଯଦି କହିବ କୁକୁରକୁ ବି ଗଧ ବନେଇଦେବି।
ଇ ସାଲା, ଏ ଟ୍ରାଫିକ ରେ। ଚାଲ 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 ପୁରୀ, I am coming.
Puri, welcome to Puri. ଆଉ ରହିଲା 42 କିଲୋମିଟର, ତ ଆଉ ଅଳ୍ପ ସମୟ ଲାଗିବ, ପହଞ୍ଚିଯିବା। ତାପରେ ତ ଦେଖନ୍ତୁ ଏନ୍ଜୟଟା କଣ ହବ। ଇଏ ଫଟୋ ଉଠେଇବାରେ ପୁରା ଲାଗିଛି, ଜାଣିଛନ୍ତି ନା?
ଏବେ ଜଷ୍ଟ ଉଠେଇଲି ଗୋଟେ।
ଆଚ୍ଛା, ଗୋଟେ ଲାଗିଲା। ତ ଫ୍ରେଣ୍ଡସ୍, ଚାଲ, let's go Puri sea beach. ଚାଲ। I told you. ଆମେ ତ ବୋଟ ଆଣିଛୁ, ସେ ପୁରୀ ସି ବିଚ୍ ଲଗେଇକି ଆସିବା ଏଥିରେ ବଢିଆ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆଉ ରହିଲାଣି ଫେର ଆହୁରି କିଛି ବାଟ ରହିଲାଣି। ଆସିକି ଟାଇମ ବାଜିଗଲା 10ଟା।
ଆରେ, କେଡା କଥା କହୁଛ?
ଇଏ ମୋ ଅପର ସହିତ ମୁଁ କଣ କରିବି? ଇଏ ଆମର ଲାଇଭ ଚଲେଇଛି ଇନଷ୍ଟାରେ।
ପ୍ୟାର କରା।
ଆଚ୍ଛା।
ଯାଇଥିଲି ମୋନାଲିସା ଦେଖା।
ପୁରୀ ଆଉ କେତେ ରହିଲା?
ପୁରୀ ଆଉ 6।
4.7।
ଭାଇ, ମାନେ ଆମେ ଆସିଛୁ ଭାଇ, ମୌସମ ଟା ବି ଅଲଗା ପ୍ରକାର ହେଇଛି।
ଏ ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ବଢିଆ ହେଇଛି, ବଢିଆ ହେଇଛି ଏଇଟା। ଜୟ ଜଗନ୍ନାଥ।
ତ ଆମେ ଆସି ପହଞ୍ଚି ସାରିଛୁ।
ଏଣ୍ଟ୍ରି ହେଲା।
ହେଇଗଲା ଆମର ଏଣ୍ଟ୍ରି।
ହଁ, ପୁରୀ ଏଣ୍ଟ୍ରି ହେଲା।
ଭାଇ, ମୌସମ ଟା ବି ଅଲଗା ପ୍ରକାର। ନଡିଆ ଗଛ ତ କଣ ଲାଗୁଛି, ପୁରା ଚକମକ ହଉଛି, ପୁରା ଚକମକ କରୁଛି ମ।
ପାଗଟା ବଢିଆ।
ଭାଇ ପାଗଟା ଓ ମାନେ ଆଜି ପୁରୀ ବିଚ୍ ରେ ବୁଲିବା ନା ଗୋଆ ବିଚ୍ ରେ କୁହ? ଗୋଆ ବିଚ୍।
ଆଜି ଆମ ଡୋର ଲାଗିଲା ରେ।
ଡର ଲାଗିଯାଇଛି ନା ଆଉ। 2 ବର୍ଷ, 2 ବର୍ଷ ପରେ ପୁରୀ, କରୋନା 2 ବର୍ଷ ତାପରେ। ଝାମ୍ପ ମାରିଦେବେ, ଝାମ୍ପ ମାରିଦେବେ। ଆରେ, ମିରର ଟେକ। Welcome to Puri ଧାମ। ତ ଏଇଟା ହଉଛି ଆମର ପୁରୀ। ହଁ, ହେଲା ଖେଳ হবে।
ଏଇ ରଥ ସବୁ ଗଡା ହୁଏ ନା କଣ?
ହଁ।
This is for you guys.
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ପୁରୀ ବିଚ୍, ବିଚ୍।
ବିଚ୍ ପାଖରେ ହେଇଗଲେ ଫାଇନାଲି। କାହ୍ନା ପୁରା ଖୁସି ଅଛି, ଏକ୍ସାଇଟେଡ ସମସ୍ତେ ପୁରା।
2 ବର୍ଷ ପରେ।
ସି ବିଚ୍ ଦେଖିବା ପାଇଁ।
2 ବର୍ଷ ପରେ ବା।
ତ ଗୋଟେ ନଗର ଯେମିତି ସି ବିଚ୍ ଦେଖାହବ ଦେବ, ସେଇ ନଗା ଗୋଟେ ଯେମିତି ସି ବିଚ୍ ଦେଖାହବ ପାଖରେ।
ୟୁଟର୍ନ ମାରିକି ଆସି ପୁରୀ ଗାଡ଼ି।
ଗାଡି।
ଗାଡି ଥୋଇ ଦେଇ ଚାଲ।
ପାର୍କିଂ କରିଦିଅ ନା ଗୋଟେ ଜାଗାରେ। ଏଇଠି କୋଉଠି ପାର୍କିଂ ହବ? ତ ଗାଇ ଦେଖିପାରୁଥିବେ। ଓହୋ ଭାଇ, କି ସୁଅ ଆସୁଛି ଭାଇ! ଭାଇ, କି ଜୋର ସୁଅ ଆସୁଛି ରେ! ଭାଇ କାହ୍ନା, ଓହୋ, ସୁନ୍ଦର, ଅତି ସୁନ୍ଦର। ଚାଲ ଚାଲ, ବାହାରୁ ଯାଇ ଦେଖିବା। ଆମେ ଆସି ପାର୍କିଂ ରେ ପହଞ୍ଚି ଗଲୁ। ଆଉ ଏଠି ସମସ୍ତେ ତାଙ୍କର ଚେଞ୍ଜ ଫେଞ୍ଜ ସବୁ କରିଛନ୍ତି। ଲିପୁ ତାଙ୍କର ସେପଟେ ଚେଞ୍ଜ କରିଛି। ତ ତାପରେ ଯିବା ସି ବିଚ୍ ରେ। ଆଉ ମୁଁ କିଛି ଚେଞ୍ଜ କରିନି, ମୁଁ ସେଇଠି ଯାଇ ଡାଇରେକ୍ଟ ଚେଞ୍ଜ କରିବି। ଆଉ ଚାଲ ଫ୍ରେଣ୍ଡ, ସିଏ ହଉଛି ଆମର ସି ବିଚ୍। ଇଏ ଆମ ଲିପୁ ଟୋଟାଲ ପୁରା କଷ୍ଟ୍ୟୁମରେ ଆସିଗଲା, ସୁଇମିଂ କରିବ ଏଇଠି। କାହ୍ନା ଆଗେ ଆଗରେ ଯାଉଛି, ଦେବାଶିଷ ଫୋନରେ କଥା ହଉଛନ୍ତି। ଗାଧେଇବୁ, ଗାଧେଇବୁ। କାହ୍ନା ତ ଆମର ଗାଧେଇବନି, ତାକୁ ଟିକେ ପାଣି ଡର ଲାଗେ। ଆମେ ବି ବେଶୀ ଗାଧେଇବୁନି, ପାଖରେ ପାଖରେ ଟିକେ ବହୁତ ପାଣି ବି ପଳେଇ ଆସିଛି, ବେତାଳିଆ ହେଇଯିବ। ଟିକେ ହାଲକି ଖାଲି ଏଇ ପାଖରେ ବସି ପଡ଼ିବା, ପାଣି ତ ଅଟୋମେଟିକ ଆସିବ। ଚାଲ। ଓ ଭାଇ ସାହେବ, ମଜା ହି ମଜେ ଭାଇ। ଆଜି ପାଣି ସୁଅ ବହୁତ ଆସୁଛି ରେ, ଆଜି ମଜା ଆସିବ। ସିଏ ହଉଛି ଆମ ସମୁଦ୍ର କୂଳ। ଏଇଠି ଅଛି ଓଟ, ଆଉ ଏଇଠି ସାଙ୍ଗମାନେ ଅଛନ୍ତି, ଆଉ ଏଠି ଆମେ ସବୁ ପାର୍ଟି କରୁଛୁ। ଏ ପାଣି ପଳେଇଲା, ପାଣି ପଳେଇଲା ରେ।
ଆଉ ରହିବନି, ଚାଲ ଟିକେ ଏଇଠି ବସି ପଡିବା, ଏଇଠି ଚାଲ ବସିବା। ଫ୍ରେଣ୍ଡସ୍, ଆମର କାନାର ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ସୁଟ୍ ସରିଲା ପରେ ତାପରେ ଡୁବକି ମାରିବା। ଏଇଠି ଏ ପାଖରେ ଡୁବକି ମାରିବା। ଆଉ ଭାଇ, ଲୋକ ବି ପ୍ରବଳ ଭାଇ। ଏ ସିଜନରେ ବି ମାନେ ଲୋକ ପ୍ରବଳ, ଭୟଙ୍କର ଲୋକ, ପୁରା ଫୁଲ ବା। ସେଇଥିପାଇଁ ମାନେ ଜୁଆର ବି ବହୁତ ସ୍ପିଡରେ ଆସୁଛି ଆହୁରି ନା ଦେବ ସେଇ ସେଇଠି ବଡ଼ ଆସୁଛି ନା? ଏ ହଁ, ସତରେ ସେଇଠି ଯିବାକୁ। ଯଦି ପୁରୀ ଆସିବା ଯଦି ପ୍ଲାନ୍ ଥିବ, ତାହେଲେ କାହ୍ନାକୁ ଖାସ କରି ବିଲକୁଲ ନେଇକି ଆସିବେନି। କାହ୍ନା ଏଇଠୁ ଏଇଠୁ କହିକି 2 କିଲୋମିଟର ଚଲେଇ ସାରିଲାଣି। ଲୋକ ତ ପୁରା ଭୟଙ୍କର। ଦେଖାଯାଉ କଣ ହଉଛି। ଆଉ ମତେ ଲାଗୁନି ଆଜି ମୁଁ ପହଁରି ପାରିବି। ସେ ମାରିବ ଏବେ। କାହ୍ନା ପଳେଇଲାଣି ବେ, ଚାଲ। ଗାଇସ୍, ଫାଇନାଲି ଆମର नहाना ଗାଧାଙ୍ଗ ଫାଧାଙ୍ଗ सब खत्म हो गया। ଆମେ ଲିପୁ, ମୁଁ ଆଉ ଦେବାଶିଷ ତ ଗାଧେଇଲୁ। ଇଏ ତ ଆମ ଜିନିଷ ଜଗିକି ବସିଲା। ତ ଗାଧୋ ପାଧୋ ସରିଲା, ତାପରେ ଶୌଚାଳୟ ଯିବା। ଶୌଚାଳୟ ଟିକେ ଗାଧେଇ ପଡ଼ିକି ତାପରେ ଫ୍ରେଶ ହେଇକି ତାପରେ ଦେଖା କରିବା। ଆଉ ତାପରେ ଫେର ଆହୁରି ବଢିଆ ବଢିଆ ଜାଗାକୁ ଯିବାର ପ୍ଲାନ୍ ଅଛି। ତ ଚାଲ ଯିବା। ଆଉ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ, ବାଲିରେ ଚାଲି ହେଲାନି ଜମା। ଆମେ ରାସ୍ତାରେ, ସିଏ ଦି ଜଣ ଆଗରେ ଚାଲି ଚାଲି ଯାଉଛନ୍ତି। ତ ଚାଲ ଚାଲି ଚାଲି ଯିବା। ମାନେ ଚାଲି ଚାଲି ଆସିବା ଭିତରେ ମିନିମମ୍ 30 ଟଙ୍କା ଫଟୋ ଆମେ ଉଠେଇ ସାରିଲୁଣୁ। ଫେର ଆଉ ଗୋଟେ ଜାଗାରେ ପାଣିରେ ରହିକି ଫେର ଟିକେ ଫଟୋ ଉଠେଇଲୁ। ତ ଚାଲ ଯିବା।
ଖରା ବହୁତ ଜୋର କାଟିଲା।
ଖରା ତ କାଟୁଛି। ଶୌଚାଳୟ ଗାଧେଇକି ତାପରେ ଫେର ମନ୍ଦିର ଯିବା। ମନ୍ଦିରରୁ ଫେର ଆଉ ଗୋଟେ ଜାଗାକୁ। ବହୁତ ପ୍ଲାନ୍ ଅଛି, ଆଗକୁ ଦେଖୁଥାନ୍ତୁ, ଆଗକୁ ଖାଲି ଦେଖୁଥାନ୍ତୁ, ବହୁତ ବହୁତ ମଜା ହବ। ଚାଲ।
ତ ଭାଇ ମାନେ, ସେ ତିନି ଜଣ ତ ପୁରା ଗାଧେଇ ପାଧେଇ ପୁରା ମାନେ ତାଙ୍କର ମସ୍ତି କହିବାକୁ ଗଲେ। ମୁଁ ତ ଗାଧେଇ ପାଇଲିନି। ଆକ୍ଚୁଆଲି କଥା କ'ଣ କି, ମୋର ଟିକେ ପାଣିକୁ ଡର। ସିଧା ଖୋଲା କଥା କହୁଛି, ମୋର ଟିକେ ପାଣିକୁ ଡର। ତ ଘରେ ବି ଆଜି ମନା କଲେ, ଘର ଲୋକ ଆସିନାହାନ୍ତି। ମୋ ବୋଉ ତ ସେପଟରେ ପୁରା କାନ୍ଦିଦେଲା, ମୁଁ ଏକା ଆସିଛି ବୋଲି, ମାନେ ମୋ ସାଙ୍ଗ ପିଲାଙ୍କ ସହିତ ସବୁ ଆସିଛି ବୋଲି ମୋ ବୋଉ ପୁରା କାନ୍ଦି ପକେଇଲା, ନା ତୁ ମତେ ଛାଡ଼ିକି କେମିତି ଗଲୁ ବୋଲି କହିକି କାନ୍ଦି ପକେଇଲା। ତ ବୋଉ କହିଥିଲା ଆଉ ପାଣି ଗାଧେଇବୁନୁ। ତା କଥା ମାନିକି, ଆଉ ବାପା ବି କହିଥିଲେ, ତ ତାଙ୍କ କଥା ମାନିକି ମୁଁ ଆଜି ଗାଧେଇଲିନି। ସେମାନେ ଆସିବି ନାହାନ୍ତି, କାହିଁ ବେକାର ରିସ୍କ ନେବି, କାହିଁ ବେକାର ତାଙ୍କୁ ଟେନସନ୍ ଦେବି? ତ ମୁଁ ଗାଧେଇଲିନି। ସେମାନେ ଗାଧେଇକି ପୁରା ଏନ୍ଜୟ କରିକି ଏଇଖାନ ପୁଣି ଯାଇଛନ୍ତି ଟିକେ, ମାନେ ବାଲି ଫାଲି ଲାଗିଥିଲା ନା, ତ ଶୌଚାଳୟ ଯାଇଛନ୍ତି ଗାଧେଇବା ପାଇଁ। ତ ସେମାନେ ଗାଧେଇକି ଆସିଲେ, ଆମେ ଏଇଖା ଟିକେ ମନ୍ଦିର ଯିବୁ। ମନ୍ଦିର ହେଇକି ଟିକେ କ'ଣ ଖାଇଦେଇକି ତାଙ୍କର ଦେଖି ଚାଲନ୍ତୁ, ଏନ୍ଜୟ କରି ଚାଲନ୍ତୁ। ଆମେ ବି ଆପଣଙ୍କୁ ଫୋନ୍ କରି ଚାଲିବୁ ଆଉ।
ତ ଗାଇସ୍, ଫାଇନାଲି ଆମେ ଗାଧେଇକି ଶୌଚାଳୟ ଗଲୁ। ଗାଧେଇ ପାଧେଇ ଆସିକି ଗାଡ଼ିରେ ବସି ପଡ଼ିଲୁ। ଲେପୋ ଆମର ଇଏ ଏ ସମସ୍ତେ ଆମେ ବସି ପଡ଼ିଲୁ। ତ ଏବେ ଆମେ ଯାଉଛୁ, ଗାଡ଼ି ଗଡ଼ିଲା ଡାଇରେକ୍ଟ ଜଗନ୍ନାଥ ମନ୍ଦିର।
ମନ୍ଦିର।
ସେଠି ଟିକେ ଦର୍ଶନ କରାହବ ସେଇଠି। ତାପରେ ଯିବା ଆଉ ଗୋଟେ ବଢିଆ ଜାଗା ଅଛି, ସେଟା ଆପଣ ଆଗକୁ ଦେଖିଲେ ଜାଣିବେ। ତ ଚାଲ ଫ୍ରେଣ୍ଡସ୍, ଅବିକା ଆସିକି ଆମେ ପହଞ୍ଚିଗଲୁ ପାର୍କିଂ ଲଟ୍ରେ। ଏଇଟା ପାର୍କିଂ ଲଟ୍ଟା। ଆଉ ଏ ପାର୍କିଂ ଲଟ୍ ପାଖରେ ବଢିଆ ପୋଖରୀଟେ ଅଛି। ଏଇଟା ହଉଛି ପାର୍କିଂ ଲଟ୍ଟା ପୁରୀର। ଏଇଠି ଲିପୁ, କାହ୍ନା ଏଇଠି ଓହ୍ଲଉଛି। ତ ଯିବା ଅବିକା ବସ୍ରେ। ଏଇଠି ଆମର ବସ୍ଟେ ଅଛି, ସେ ମନ୍ଦିର ପାଖକୁ ଯିବ। ବସ୍ରେ ବସିକି ତାପରେ ଯିବା ସେଠିକି। ତାପରେ ଆମେ ଲିପୁର ମୋର ତ ଯିବୁନୁ, କାହ୍ନାର ତାର ଯିବେ ଭିତରକୁ, ଯାଇକି ଆସିବେ। ତାପରେ ଗୋଟେ ବଢିଆ ଜାଗାକୁ ଯିବା, ସେଟା ଆଗକୁ ଦେଖିଲେ ଜାଣିବେ। ତ ଚାଲ ଯିବା ଆଉ ଚାଲ। ତ ଫ୍ରେଣ୍ଡସ୍, ଏଇଠି ଯୋଉ ବସ୍ ସବୁ ଠିଆ ହେଇଛି, ଏଇଟା ସବୁ ଯାଉଛି ମନ୍ଦିର ପାଖକୁ ସେ ବସ୍ରେ। ତ ଆମେ ସବୁ ସେ ବସ୍ରେ ବସିକି ତାପରେ ଯିବା ଶ୍ରୀମନ୍ଦିର ପାଖକୁ। ତାପରେ ସେଠି ଟିକେ ବୁଲିକି ଆସିକି ତାପରେ ଯିବା। ଆଉ ଟାଇମ୍ ଆସିକି ହେଲାଣି 1:37। ତ ଚାଲ ଯିବା ଆଉ ଦର୍ଶନ କରିବା।